Hello students, you are welcome to my English class. Let's read the numbers. ଗତ ଶ୍ରେଣୀରେ ଆମେ ନମ୍ବର ଗୁଡ଼ିକ ପଢ଼ିଥିଲେ। ଆସ ପୁଣି ତାକୁ ଥରେ ମନେ ପକାଇଦେବା। ଦେଖିବା କିଏ କିଏ ମନେ ରଖିଛ। 1, 2, 3, 4, 5, 6, 7, 8, 9, yes, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50. ମନେ ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। Now we will read learning numbers 11 to 100. ପୁଣି ଆମେ 11ଠୁ 100 ଭିତରେ ଯେଉଁ ସବୁ ନମ୍ବର ଗୁଡ଼ିକ ଆସୁଛି ପୁଣି ମନେ ପକାଇବା। ଆମେ 50 ପର୍ଯ୍ୟନ୍ତ ଗତ କ୍ଲାସ୍ରେ ପଢ଼ିଥିଲେ। ଆଜି 51ଠୁ 100 ପର୍ଯ୍ୟନ୍ତ, 51 to 100 ପଢ଼ିବା। Now link with spellings. ଆମେ କ'ଣ କରିବା? ଏ ପାଖରେ କିଛି ନମ୍ବର ଅଛି, ସେ ପାଖରେ ୱାର୍ଡ଼ ଅଛି। ଆମେ ନମ୍ବରକୁ ୱାର୍ଡ଼ ସହିତ ଯୋଡ଼ିବା। ଦେଖିବା କ'ଣ କ'ଣ ନମ୍ବର ରହିଛି। 9, 10, 11, 19, 20, 29, 30, 31, 40, 49 and 50. ଏ ପାଖରେ କ'ଣ ରହିଛି? ELEVEN 11, NINE 9, TEN 10, TWENTY 20, NINE 29, NINE TEEN 19, TWENTY 20, THIRTY 30, ONE 31, FORTY 40, THIRTY 30, FIFTY 50, FORTY NINE 49. ତେବେ ଆସ ଆମେ ନମ୍ବର ସହିତ ସ୍ପେଲିଂକୁ ମିଶାଇବା। What is this? 9. ଦେଖ କେଉଁଠି 9 ଲେଖା ହେଇଛି? ହଁ, ଏଇଠି। 9କୁ ଆମେ 9ରେ ଯୋଡ଼ିବା। ସେପରି 10କୁ ଆମେ କ'ଣ କରିବା? 10କୁ 10 ସହିତ। 11, 11 କେଉଁଠି ଲେଖା ହେଇଛି? ଏଇଠି। 11କୁ 11ରେ ଆମେ ଯୋଡ଼ିବା। ସେହିପରି 19, 19 କେଉଁଠି ଅଛି? ଦେଖ ପିଲେ, 19 ଏଇଠି ଅଛି। ଆମେ 19କୁ 19ରେ ଯୋଡ଼ିବା। ଏଇଟା କ'ଣ? 20। 20 କେଉଁଠି ଅଛି ଦେଖିବା। 29, 19, 20. Here is 20. ଆମେ 20କୁ 20 ନମ୍ବରକୁ 20 ୱାର୍ଡ଼ ସହିତ ଆମେ ଯୋଡ଼ିବା। ଦେଖ ପିଲେ, ଏଇଟା କ'ଣ? 30। ଦେଖିବା ଏଠି କ'ଣ କ'ଣ ଅଛି। 31, 40, 30। ତେବେ ଆମେ କ'ଣ କରିବା? ଏଠି 30 ଅଛି। 30ର ସ୍ପେଲିଂ THIRTY। ଆମେ 30କୁ ଆ ସହିତ ଆମେ ଯୋଡ଼ିବା। ଏଇଟା କ'ଣ ପିଲେ? 31। ଦେଖ, ଏଇଠି ଅଛି 31। ଆକୁ ଆ ସହିତ ଆମେ ଯୋଡ଼ିଲେ। What is this? This number is 40. ଆସ ଦେଖ ସ୍ପେଲିଂ 40, FORTY, 40। 40 ନମ୍ବରକୁ 40 ୱାର୍ଡ଼ ସହିତ ଆମେ ଯୋଡ଼ିଦେଲେ। ଏବେ ଦେଖିବା କ'ଣ କ'ଣ ନମ୍ବର ବାକି ରହିଲା। 49, 50। ଦେଖ, 49 କେଉଁଠି ଅଛି ଏଠି? FORTY, 40, NINE, 49। 49କୁ ଆ ସହିତ ଯୋଡ଼ିବା। ଏବେ ରହିଲା ଲାଷ୍ଟ ୱାନ୍, 50। ଦେଖ, FIFTY, 50। 50 ନମ୍ବରକୁ 50 ୱାର୍ଡ଼ ସହିତ ଆମେ ଯୋଡ଼ିଲେ। କ୍ଲିଅର ହେଲା? ତେବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। Now read the numbers. ପିଲାମାନେ, ଆସ, କିଛି ନମ୍ବର ତୁମ ପାଇଁ ରଖାହେଇଛି, ପଢ଼ିବା। What is this? 60, 61, 62, 63, 64, 65, 66, 67, 68, 69, 70. 70 ପରେ କିଏ ଆସୁଛି? Yes, 71, 72, 73, 74, 75, 76, 77, 78, 79, 80. After 80, 81, 82, 83, 84, 85, 86, 87, 88, 89, 90. Next, 91, 92, 93, 94, 95, 96, 97, 98, 99, 100. ଠିକ ହେଲା? ତମେ ସମସ୍ତେ ଏଥର ପଢ଼ିପାରିବ, ଚିହ୍ନି ପାରିବ। ଠିକ୍ ଅଛି, ଆମେ ଏଥର ନେକ୍ସଟ ସ୍ଲାଇଡକୁ ଯିବା। Now write the numbers in words. ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଗୋଟେ କାମ ରଖାଯାଇଛି। ଆମେ ନମ୍ବର ଗୁଡ଼ିକୁ ପଢ଼ିବା ଏବଂ ତାକୁ ଫୋର୍ ରୋଲ୍ରେ ଲେଖିବା। What is this? 60, 60, SIXTY, SIXTY, 60. Now 70, 70, 70, SEVENTY, 70. ତାକୁ ଲେଖିବା SEVENTY, 70। ତାପରେ ଏଇଟା କ'ଣ? 80, 80, 80, EIGHTY, 80। ଲେଖିବା ତାକୁ EIGHTY। ଆମେ ଲେଖିବା ତାକୁ ଏଥର EIGHTY, EIGHTY, 80। ତାପରେ କ'ଣ ଅଛି ପିଲା ଏଇଟା? 90, 90, NINE, T Y, 90। ଆକୁ ବି ଆମେ ଲେଖିବା N I N E T Y, N I N E T Y, 90। 100, 100। Spelling କ'ଣ ଆର? H U N D R E D, 100। ଲେଖିବା ଆମେ ପିଲେ H U N D R E D, H U N D R E D, 100. Now match the table and read the spelling. ପିଲାମାନେ, ଆମେ ଟେବୁଲକୁ ଯୋଡ଼ିବା, ସ୍ପେଲିଂ ଗୁଡ଼ିକୁ ପଢ଼ିବା। ଦେଖ, ଟେବୁଲ ଏ, ଟେବୁଲ ବି। ଟେବୁଲ ଏରେ କିଛି ନମ୍ବର ଅଛି, ଟେବୁଲ ବିରେ କିଛି ୱାର୍ଡ଼ ଅଛି। ଆମେ ତାକୁ ପଢ଼ିବା ଏବଂ ତାକୁ ଯୋଡ଼ିବା। ଦେଖ, 20 20, 30 30, 40 40, 50 50, 60 60, 70 70, 80 80, 90 90, 100 100। ଏବେ ଦେଖିବା, ଗୋଟିଏ ତୁମ ପାଇଁ କରାହେଇଛି। 60 60। ଦେଖିଲ, S I X T Y, 60। 60 ନମ୍ବରକୁ 60 ୱାର୍ଡ଼ ସହିତ ଯୋଡ଼ା ହେଇଛି। ଏବେ ଆମେ ଦେଖିବା ଫାର୍ଷ୍ଟଟା କ'ଣ? 20। ଦେଖିଲ ପିଲେ, ୟା ଭିତରେ 20 କେଉଁଠି ଅଛି? ଦେଖ, T W E N T Y, 20। ଆମେ କ'ଣ କରିବା? 20କୁ 20 ସହିତ ଯୋଡ଼ିବା। ତାପରେ କ'ଣ ଅଛି? 30। ଦେଖିବା 30 ସ୍ପେଲିଂ କ'ଣ। ଆମେ ପଢ଼ିଛେ T H I R T Y, 30। 30 ନମ୍ବରକୁ 30 ୱାର୍ଡ଼ ସହିତ ଆମେ ଯୋଡ଼ିଲେ। ତାପରେ କ'ଣ ଅଛି? 40। 40 ସ୍ପେଲିଂ ବି ଆମେ ଜାଣିଛେ, F O R T Y। କେଉଁଠି ଅଛି? ଏଇଠି ଅଛି। 40କୁ 40 ସହିତ ଆମେ ଯୋଡ଼ିଲେ। ତାପରେ ଦେଖିବା 50। 50 କେଉଁଠି ଅଛି? F I F T Y, ଏଇଠି ଅଛି। 50 ନମ୍ବରକୁ 50 ୱାର୍ଡ଼ରେ ଆମେ ଯୋଡ଼ିଲେ। ତାପରେ ଦେଖ ପିଲେ, 70। 70 spelling S E V E N T Y। 70କୁ ଆମେ ଏପରି ଯୋଡ଼ିବା। ତାପରେ ଦେଖ ପିଲାମାନେ, 80। 80 spelling E I G H T Y, 80 ନମ୍ବରକୁ ୱାର୍ଡ଼ ସହିତ ଯୋଡ଼ିଲେ। Next, 90 90 spelling N I N E T Y। 90କୁ ଆମେ ଏଇଠି ଆମେ ଯୋଡ଼ିବା। Last, 100, 100, 100। Spelling କ'ଣ? H U N D R E D। 100 ନମ୍ବରକୁ 100 ୱାର୍ଡ଼ ସହିତ ଯୋଡ଼ିଲେ। Now write the numbers. କେବଳ ସଂଖ୍ୟା ଗୁଡ଼ିକୁ ଲେଖିବା। ତୁମ ପାଇଁ ୱାର୍ଡ଼ ଦିଆଯାଇଛି, ସେଇ ୱାର୍ଡ଼ର ପାର୍ଶ୍ୱରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଆସ ପଢ଼ିବା। F I F T Y, 50, O N E, 1। କ'ଣ ହେଲା? ୟେସ୍, 51। ଲେଖିବା ଆମେ 51। ତାପରେ ଦେଖ କ'ଣ ଲେଖା ହେଇଛି। F I F T Y, 50, N I N E, କ'ଣ ହେବ? ୟେସ୍, 59। 59। ଦେଖ ପିଲେ, କ'ଣ ଅଛି? S I X T Y, 60। ଲେଖିବା ଏତିକି 60। 60 ପରେ କ'ଣ ଅଛି? S I X T Y O N E, କ'ଣ ହେବ? 61।
Good. 61. ତାପରେ କ'ଣ ଅଛି? 69। SIXTY 60, NINE 69, 69। Next କ'ଣ ଅଛି? SEVENTY କ'ଣ ହେବ? Yes, 70, 70. Next, SEVENTY 70, ONE, yes, 71. ତାପରେ କ'ଣ ଅଛି? SEVENTY 70, NINE 9, 7 9, 79. Next, EIGHTY କ'ଣ ହେବ? କିଏ କହିପାରିବ? Yes, 80, 80, 80. Next, EIGHTY 80, ONE 1, 81. ତାପରେ କ'ଣ ଅଛି? EIGHTY 80, NINE 89. ତାପରେ କ'ଣ ହେବ? NINETY କିଏ କହିପାରିବ? Good, 90, 90. Next, NINETY 90, ONE 91. ତାପରେ କ'ଣ ଅଛି? ଆସ ପଢ଼ିବା। NINETY 90, NINE କ'ଣ ହେବ? Yes, 99. Last, HUNDRED କ'ଣ ହେବ ପିଲାମାନେ? ହଁ, 100. Good. 100, 100. Now write the missing numbers. ଏଠି ଗୋଟେ ଚାର୍ଟ ଅଛି ତମ ପାଖରେ। ଆମେ କ'ଣ କରିବା? ଏ ଚାର୍ଟକୁ ଦେଖିବା, କେଉଁ କେଉଁ ନମ୍ବର ଗୁଡ଼ିକ ମିସିଂ ହେଇଯାଇଛି, ନାହିଁ ସେ ଜାଗାରେ। ଆମେ ତାକୁ ସେଇ କ୍ରମରେ ଲେଖିବା। ଆଗ ପଢ଼ିବା। 1 2, ହଁ, କ'ଣ ହେବ ତାପରେ? 3 4, 3 4 5, ତାପରେ 6 7। Good. 6 7 8 9 10. Next, 11 11 12 13 14, yes, 15 16 17, ହଁ, 18 19 20. Next, 21. Good. ହଁ, ଭଲ ପିଲାମାନେ। 22 23 24 25 26, yes, 27 28 29 30. Next, 31 32 33 34 35, yes, 36 37. Next, 38 39 40 41 42, 43, 44. Next, 45, 46. Next, 47, 48. Next, 49, 50, 51, 52, 53. Next, 54, 55. Next, 56. Yes, 57. Next, 58, 59, 60, 61, 62. Good. 63, 64, 65, 66. Next, yes, 67, 68, 69, 70. Very good. Next, 71, 72, 73, 74. Yes, 75, 76, 77. Yes, 78, 79. After that, 80, 80. Good. 80, 80. Next, 81, 82, 83, 84. Yes, 85. Next, yes, 86, 87, 88, 89. Good. 90, 91, 92, 93, 94, 95, 96, 96. After that, 97, 98, 99. After 99, who is coming? Yes, 100. Very good. 1 0 0 100. Now, dear students, what we learned today? Today, we learned the numbers from 51 to 100. ଆଜି ଏତିକିରେ ତମ କ୍ଲାସ୍ ରହିଲା। Thank you. Bye.